आईएएस अधिकारी अरविंद अग्रवाल वर्तमान उच्च शिक्षा विभाग सचिव अच्छा अरविंद अग्रवाल। एबे रथयात्रार परिचालना दायित्व तांक हाथरे न्यस्त करिसंती सरकार। पूर्वरू ढेर अभिज्ञता रही अरविंद अग्रवालंकर रथयात्रा परिचालना करिबारे, तेणु तांकु वर्तमान ए गुरुत्वपूर्ण दायित्व राज्य सरकारଙ୍କ तरफରୁ दियाजाଉଛି। अक्षय, आपण तो कहउथिले कि रथयात्रा जेहेतु विश्व प्रसिद्ध घोषयात्रा, ए विश्व नियंतांकर गोटे बड़ पर्व, बड़ उत्सव, सेथिपाई सबु अधिकारी सबु अभिज्ञता को एठी कामरे लगा जाउछि। सेथिपाई जो आईपीएस आईएएस अधिकारी मानकर पूर्वରୁ अभिज्ञता रहिछि सेमानଙ୍କୁ ए परिचालना दायित्व दिया जाउछि। एबे ये ब्रेकिंग खबर कि अरविंद अग्रवाल को रथयात्रा परिचालना दायित्व देइछंती सरकार। अक्षय,
ନିଶ୍ଚିତ ଭାବେ ଆପଣ ଦେଖିଥିବେ କି ଅରବିନ୍ଦ ଅଗ୍ରୱାଲଙ୍କ ମଧ୍ୟ ଅନେକ ଗୁଡ଼ିଏ ଅଭିଜ୍ଞତା ଅଛି, କାରଣ ପୁରୀରେ ସେ ଜିଲ୍ଲାପାଳ ଥିବା ସମୟରେ 3ରୁ 4ଟି ରଥଯାତ୍ରା ମଧ୍ୟ ସେ ସଠିକ ଭାବେ ସମ୍ପାଦନ କରିଛନ୍ତି। ଏବଂ ଯଦି କହିବା 2013ରୁ 14, 15 ଏଇଭଳି ଭାବରେ ସେ ଅନେକ ରଥଯାତ୍ରା କରିଛନ୍ତି ଏବଂ ତାଙ୍କର ସେବାୟତଙ୍କ ସହିତ ମଧ୍ୟ ଉତ୍ତମ ସମନ୍ୱୟ ରହିଛି ଏବଂ ତା ସହିତ ଯଦି କହିବା ସେ ନୀତିକାନ୍ତି ସହିତ ମଧ୍ୟ ଜଡ଼ିତ ରହିଛନ୍ତି ଏବଂ ସଠିକ ଭାବେ ସେ ରଥଯାତ୍ରାକୁ ସୁପରିଚାଳନା କରିଛନ୍ତି। ତେଣୁ ତାଙ୍କର ଆଚିଭମେଣ୍ଟ ମଧ୍ୟ ବହୁତ ରହିଛି। ତ ସେଇ ଆଧାରରେ ଦେଖିବାକୁ ଗଲେ କି ଏଥର ମଧ୍ୟ ଅରବିନ୍ଦ ଅଗ୍ରୱାଲ ନିହାତି ଭାବେ ଜଣେ ଦକ୍ଷ ଅଫିସର ଏବଂ ଦକ୍ଷ ଅଧିକାରୀ ଏବଂ ସେ ମଧ୍ୟ ଶ୍ରୀମନ୍ଦିର ସମସ୍ତ ଦାୟିତ୍ୱରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ଏବଂ ଯେହେତୁ ସେ ମଧ୍ୟ ଉପମୁଖ୍ୟ, ଯିଏ ଜିଲ୍ଲାପାଳ ହେବେ ସେ ମଧ୍ୟ ଉପମୁଖ୍ୟ ପ୍ରଶାସକ ଭାବରେ ମନ୍ଦିରରେ ମଧ୍ୟ ଦାୟିତ୍ୱ ନିର୍ବାହ କରନ୍ତି। ତେଣୁ ଆମେ ଦେଖିଛେ ପୂର୍ବରୁ ମଧ୍ୟ ଅରବିନ୍ଦ ଅଗ୍ରୱାଲ ପ୍ରଦୀପ ଜେନା ଯେତେବେଳେ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତାଙ୍କ ସହିତ ଉତ୍ତମ ସମନ୍ୱୟରେ ରଥଯାତ୍ରା ସମ୍ପାଦନ କରିଥିଲେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବେ ସରକାରଙ୍କର ଭରସା ବିଶ୍ୱାସ ରହିଛି ଅରବିନ୍ଦ ଅଗ୍ରୱାଲଙ୍କ ଉପରେ ଏବଂ ନିଶ୍ଚିତ ଭାବେ ସେ ଜଣେ ଭଲ ଅଫିସର ଏବଂ ତାଙ୍କର ସୁପରିଚାଳନା ମଧ୍ୟ ବହୁତ ଉତ୍ତମ, କାରଣ ତାଙ୍କ ସମୟରେ କୌଣସି ଅଘଟଣ ବା ତ୍ରୁଟି ହେବା କିଛି ଦେଖିବାକୁ ମିଳିନାହିଁ। ଅତି ସୁନ୍ଦର ଭାବରେ ରଥଯାତ୍ରା ହେଇଛି ଏବଂ ତାଙ୍କ ସମୟରେ ମଧ୍ୟ ରଥ ଗୋଟିଏ ଦିନରେ ମଧ୍ୟ ଲାଗିଛି ଗୁଣ୍ଡିଚା ମନ୍ଦିରରେ ରଥଯାତ୍ରା ଦିନ। ତେଣୁ ତାହା ମଧ୍ୟ ସରକାର ନୀତି ସରଳ କରି କିଭଳି ଭାବରେ ସଠିକ ଭାବେ ରଥଯାତ୍ରା କରିବେ ତାହା ଉପରେ ତାଙ୍କର ପ୍ରମୁଖ ଅଧିକାର ମଧ୍ୟ ରହିଛି ଏବଂ ପ୍ରମୁଖ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି। ତେଣୁ ରାଜ୍ୟ ସରକାର ତାହା ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଅରବିନ୍ଦ ଅଗ୍ରୱାଲଙ୍କୁ ମଧ୍ୟ ଦାୟିତ୍ୱ ଅଛି। ତ ନିଶ୍ଚିତ ଭାବେ ଗୋଟେ ନୂଆ ଷ୍ଟ୍ରକ୍ଚର ତିଆରି କରାଗଲା ଏଇ ରଥଯାତ୍ରାରେ, ଯୋଉଥିରେ କି ଆଉ ଯୋଉ ଆଗକୁ ରହିଲା, ଅର୍ଥାତ୍ ଆଜି ପହଣ୍ଡି ରହିଲା ଏବଂ ଆସନ୍ତାକାଲିଠୁ ଦର୍ଶନ ଆରମ୍ଭ ହବ, ଆଉ ଦିନ ପରେ ଆରମ୍ଭ ହବ ମହାପ୍ରଭୁ ହେରା ପଞ୍ଚମୀ, ତାପରେ ନବମୀ ଦର୍ଶନ। ତ ନିଶ୍ଚିତ ଭାବେ ଆଗକୁ ଯେହେତୁ ବଡ ବଡ ଇଭେଣ୍ଟ ରହିଛି, ତା ପୂର୍ବରୁ ଗୋଟେ ଭଲ ଟିମକୁ ନେଇ କାମ ନିହାତି ଭାବେ ତ୍ରୁଟି ଶୂନ୍ୟ ରଥଯାତ୍ରା ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ତାହା ମଧ୍ୟ ସେ କରିକି ଦେଖାଉଛନ୍ତି ଏବଂ ଆକ୍ସନ ମଧ୍ୟ
ଏବେଠାରୁ ଆହୁରି ସମୟ ଲମ୍ବା ରହିଛି, କାରଣ ଇଏ ତ ଆରମ୍ଭ ମାତ୍ର। ରଥ ଆସି ପହଞ୍ଚିଛନ୍ତି ଗୁଣ୍ଡିଚା ମନ୍ଦିର ପାଖରେ, ୟାପରେ ଆଡ଼ପ ମଣ୍ଡପ ବିଜୟ ଅଛି। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ତାଙ୍କୁ କିଭଳି ଶୃଙ୍ଖଳିତ କରାଯାଇପାରିବ, ପୁଣି ବାହୁଡ଼ା, ତାପରେ ସୁନାବେଶ, ନୀଳାଦ୍ରି ବିଜେ, ଏସବୁ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ପାଇଁ ସରକାର ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେଉଛନ୍ତି। ଅରବିନ୍ଦ ଅଗ୍ରୱାଲଙ୍କୁ ଏ ରଥଯାତ୍ରା ପରିଚାଳନା ଦାୟିତ୍ୱ ବର୍ତ୍ତମାନ ସରକାର ଦେଇଛନ୍ତି। ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଟିକେ ଅଜେଶଙ୍କ ପାଖକୁ ଆସିବାକୁ ଚାହିଁବି, ଆମ ସହିତ ଗୌତମ ମଧ୍ୟ ନ୍ୟୁଜ୍ ରୁମ୍ ରହୁଛନ୍ତି ମୋର ସହଯୋଗୀ। ଅଜେଶ, ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ପୂର୍ବରୁ ଯଦିଓ ଯେମିତି ଅକ୍ଷୟ କହୁଥିଲେ କି ଯେଉଁମାନେ ଅଭିଜ୍ଞ ସମ୍ପନ୍ନ ଅଧିକାରୀମାନେ ରହିଛନ୍ତି, ଆଇଏଏସ୍ ଓ ଆଇପିଏସ୍ ଅଧିକାରୀମାନେ, ସେମାନଙ୍କୁ ରଥଯାତ୍ରା ପରିଚାଳନା ଯୋଡ଼ା ଯାଇଥାଏ, ସେମାନେ ହିଁ ଅନୁଧ୍ୟାନ କରିଥାନ୍ତି ରଥଯାତ୍ରାରେ କୋଉ କୋଉ ଭାଗ ଗୁଡ଼ିକ କେମିତି ହେବ। କିନ୍ତୁ ଯେହେତୁ ତ୍ରୁଟି ବିଚ୍ୟୁତି ରହୁଛି, ତେଣୁ ପୁଣି ଥରେ ଆହୁରି କିଛି ଅଭିଜ୍ଞ ଅଧିକାରୀମାନଙ୍କୁ ମଧ୍ୟ ଅଣାଯାଉଛି। ସେହି କ୍ରମରେ ଅରବିନ୍ଦ ଅଗ୍ରୱାଲଙ୍କୁ ମଧ୍ୟ ପରିଚାଳନାର ଦାୟିତ୍ୱ ଦିଆଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରଥଯାତ୍ରା ସମୟରେ ସେ ସୁରକ୍ଷା ଦୃଷ୍ଟିକୋଣରୁ ହଉ କିମ୍ବା ଦେଖିବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁମାନେ ଅଭିଜ୍ଞତାର ସହ ଦାୟିତ୍ୱ ସମ୍ପାଦନ କରିଛନ୍ତି ପୂର୍ବରୁ, ଯେଉଁମାନେ ଏସପି ଦାୟିତ୍ୱରେ ଆପଣ ଦେଖିବେ ପିନାକ ମିଶ୍ରଙ୍କୁ ମଧ୍ୟ ଦାୟିତ୍ୱ ମଧ୍ୟ ଦିଆଗଲା ଏସପି ଭାବେ, ବର୍ତ୍ତମାନ ଯେତେବେଳେ ବଦଳି କରାଗଲା ବିନୀତ ଅଗ୍ରୱାଲଙ୍କୁ। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ଯେଉଁମାନେ ବି ପୂର୍ବରୁ ପୁରୀରେ କାମ କରିଛନ୍ତି ସେମାନଙ୍କୁ ମଧ୍ୟ ରଥଯାତ୍ରା ସମୟରେ ଡକାଯାଇଥାଏ, ସେ ପୋଲିସ ଇନ୍ସପେକ୍ଟରଠୁ ଆରମ୍ଭ କରିକି ଏସପି ରାଙ୍କ ପର୍ଯ୍ୟନ୍ତ। କାରଣ ସିଦ୍ଧାର୍ଥ ଆପଣ ଦେଖିବେ ସାର୍ଥକ ଷଡଙ୍ଗୀ ହୁଅନ୍ତୁ, ପିନାକ ମିଶ୍ରଙ୍କୁ ମଧ୍ୟ ଆମେ ପୁରୀ ବଡ଼ଦାଣ୍ଡରେ ଦେଖିଥିଲୁ ଦାୟିତ୍ୱ ନିର୍ବାହ କରୁଥିଲେ। କାରଣ ଯେହେତୁ ସେମାନଙ୍କର ରହିଛି ଅଭିଜ୍ଞତା ରହିଛି, ଅଫିସର ଭାବେ ଦାୟିତ୍ୱ ତୁଲାଇଛନ୍ତି, ଜାଣିଛନ୍ତି, ଗୋଟେ ପ୍ରଶାସନ ସହିତ ମଧ୍ୟ ସମନ୍ୱୟ ମଧ୍ୟ ରଖି କାମ କରିଛନ୍ତି, ପୂର୍ବରୁ ମନ୍ଦିର ପ୍ରଶାସନ ସହିତ ମଧ୍ୟ ସମନ୍ୱୟ ରଖି କାମ କରିଛନ୍ତି, ତେଣୁ ରଥଯାତ୍ରା ସମୟରେ ମଧ୍ୟ ଡକାଯାଇଥାଏ। କିନ୍ତୁ ଏବେ ଯେତେବେଳେ ଅଘଟଣ ଘଟିଛି, ତୁରନ୍ତ ଆପଣ ଦେଖିବେ ଯେତେବେଳେ ଜିଲ୍ଲାପାଳ ଏବଂ ଏସପିଙ୍କୁ ବଦଳି କରାଗଲା ଏବଂ ଜିଲ୍ଲାପାଳ ଭାବେ ଚଞ୍ଚଳ ରାଣାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ଏସପି ଭାବେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଗଲା, କିନ୍ତୁ ଏବେ ଅରବିନ୍ଦ ଅଗ୍ରୱାଲଙ୍କୁ ମଧ୍ୟ ପୁନର୍ବାର ଦାୟିତ୍ୱ ଦିଆଯାଉଛି ଓଭରଅଲ ପରିଚାଳନା ପାଇଁ, ଅର୍ଥାତ୍ ରଥଯାତ୍ରା ସୁପରିଚାଳନା ପାଇଁ ଅରବିନ୍ଦ ଅଗ୍ରୱାଲଙ୍କୁ ଦାୟିତ୍ୱ ଦିଆଯାଉଛି। ଯେହେତୁ ଉଚ୍ଚଶିକ୍ଷା ବିଭାଗର ସଚିବ ମଧ୍ୟ ରହିଛନ୍ତି, କିନ୍ତୁ ଆପଣ ଦେଖିବେ ସେ ମଧ୍ୟ ଜିଲ୍ଲାପାଳ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି ପୁରୀରେ ଏବଂ ଦେଖିବେ ରାଜ୍ୟ ସରକାରଙ୍କ ସହିତ ତାଙ୍କର ମଧ୍ୟ ଗୋଟେ ଭଲ ରହିଛି, ସରକାରଙ୍କ ଗୁଡ ବୁକରେ ମଧ୍ୟ ରହିଛନ୍ତି ଅରବିନ୍ଦ ଅଗ୍ରୱାଲ। ସେ ମଧ୍ୟ ତାଙ୍କ ବିଭିନ୍ନ ବିଭାଗରେ ମଧ୍ୟ, ଯେଉଁ ବିଭାଗରେ ମଧ୍ୟ ରହିଛନ୍ତି, ଦାୟିତ୍ୱ ମଧ୍ୟ ସଠିକ ଭାବେ ମଧ୍ୟ ସମ୍ପାଦନ କରୁଛନ୍ତି। ତେଣୁ ବେଶ ଅଭିଜ୍ଞ ସମ୍ପନ୍ନ ଅଫିସର ବୋଲି କୁହାଯାଇପାରିବ ଅରବିନ୍ଦ ଅଗ୍ରୱାଲଙ୍କୁ। ଏବେ ତାଙ୍କୁ ବର୍ତ୍ତମାନ ଦେଖିବେ ଦାୟିତ୍ୱ ଦିଆଯାଇଛି ପୁରା ଓଭରଅଲ ପରିଚାଳନା, ଅର୍ଥାତ୍ ରଥଯାତ୍ରା ପରିଚାଳନା ପାଇଁ ମଧ୍ୟ ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ସମ୍ପାଦନ କରାଯାଇଛି। ଅର୍ଥାତ୍ ତାଙ୍କ ହାତରେ ହିଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ। ସମସ୍ତଙ୍କ ସହିତ ସମନ୍ୱୟ ରଖି କାମ କରିବେ। ଜିଲ୍ଲାପାଳ ଏସପି ବଦଳିଲେ ଏବଂ ଦେଖିବେ ପୁରା ଟିମ୍ ଉପରେ ବର୍ତ୍ତମାନ ନଜର ରହିଛି ଆଗକୁ କିଭଳି ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଆଉ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ବୈଠକ ନେଲେ, ଦୁଇ ଉପମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ଗୁରୁତ୍ୱପୂର୍ଣ୍ଣ ବୈଠକ କଲେ, ଆଲୋଚନା କଲେ, ବିଭିନ୍ନ ଦିଗକୁ ତର୍ଜମା କଲେ।
ହଁ ହଁ
ଆଉ ତା ପରେ ପରେ ଯେତେବେଳେ ଅରବିନ୍ଦ ଅଗ୍ରୱାଲଙ୍କୁ ମଧ୍ୟ ଦାୟିତ୍ୱ ଦିଆହଉଛି, କୁହାଯାଉଛି ତାଙ୍କ କାନ୍ଧରେ ବର୍ତ୍ତମାନ ବଡ ଦାୟିତ୍ୱ ରହିବ।
ଓକେ,
ସମସ୍ତଙ୍କ ସହିତ ସମନ୍ୱୟ ରଖି କାମ କରିବେ। ଆଉ ଆଗାମୀ ସମୟ ପାଇଁ, ଅର୍ଥାତ୍ ଆଗାମୀ ଯୋଉ ନୀତିକାନ୍ତି ରହୁଛି, ବଡ ଇଭେଣ୍ଟ ରହୁଛି, ତା ପାଇଁ ହୁଏତ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିବେ।
ହଁ ହଁ
କାରଣ ବର୍ତ୍ତମାନ ଦେଖିବେ ଯେତେବେଳେ ମୁଖ୍ୟ ଶାସନ ସଚିବ ହୁଏତ ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ।
ତ ବର୍ତ୍ତମାନ ସମୟରେ ଅରବିନ୍ଦ ଅଗ୍ରୱାଲଙ୍କର ଯେଉଁ ଅଭିଜ୍ଞତା ଗଲା ଦିନରେ ରହିଛି, ତିନି ଚାରି ଚାରି ଥର ରଥଯାତ୍ରା ପରିଚାଳନାର ଅଭିଜ୍ଞତା ତାଙ୍କ ପାଖରେ ରହିଛି, ଅନୁଭବ ରହିଛି, ତାକୁ ଆଧାର କରି ବର୍ତ୍ତମାନ ସରକାରଙ୍କ ତରଫରୁ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅରବିନ୍ଦ ଅଗ୍ରୱାଲଙ୍କୁ ଦିଆଯାଉଛି। ରଥଯାତ୍ରା ପରିଚାଳନା କରିବା ପାଇଁ ଅରବିନ୍ଦ ଅଗ୍ରୱାଲଙ୍କୁ ଇଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ବଡ଼ ଦାୟିତ୍ୱ ରାଜ୍ୟ ସରକାର ଅରବିନ୍ଦ ଅଗ୍ରୱାଲଙ୍କୁ ଦେଇଛନ୍ତି। ପୂର୍ବରୁ ଯେତେବେଳେ ଅରବିନ୍ଦ ଅଗ୍ରୱାଲ ଜିଲ୍ଲାପାଳ ରହିଥିଲେ, ଚାରି ଚାରି ଥର ରଥଯାତ୍ରା ସେ ପରିଚାଳନା କରିଛନ୍ତି। ଅତି ସୁନ୍ଦର ଭାବରେ ତାଙ୍କର ଯେଉଁ ରଥଯାତ୍ରା ପରିଚାଳନାର ଅଭିଜ୍ଞତା ତାକୁ ବର୍ତ୍ତମାନ ସମୟରେ କାମରେ ଲଗାଯିବ। ଗୌତମ, ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ରାଜ୍ୟ ସରକାରଙ୍କର କାର୍ଯ୍ୟାନୁଷ୍ଠାନ କେତେ ଶୀଘ୍ର ଆବଶ୍ୟକତା ଥିଲା ଏଇଥିପାଇଁ, କାରଣ ରଥଯାତ୍ରା ଆରମ୍ଭରୁ ତ୍ରୁଟିଶୂନ୍ୟ ରଥଯାତ୍ରା କରିବା କଥା କୁହାଯାଉଥିଲା, କିନ୍ତୁ ଗୋଟିଏ ପରେ ଗୋଟିଏ ତ୍ରୁଟି, ଭୁଲ, ବିଚ୍ୟୁତି ସାମ୍ନାକୁ ଆସୁଥିଲା ଏବଂ ଇଏ ବଡ଼ ଅଘଟଣ ପରେ ଅନ୍ତତଃପକ୍ଷେ ବର୍ତ୍ତମାନ ସମୟରେ ଇଏ ଆକ୍ସନ ଆବଶ୍ୟକତା ଥିଲା। ଏବେଠାରୁ ହିଁ ଯେଉଁ ଶିକ୍ଷା ନେବାର ଆବଶ୍ୟକତା ଥିଲା କି ଏବେଠାରୁ ଏମିତି କ'ଣ ପଦକ୍ଷେପ ନିଆଯିବ ଯାହାଫଳରେ ଆଗାମୀ ଯେଉଁ କାର୍ଯ୍ୟକ୍ରମ ଇଭେଣ୍ଟ ଗୁଡ଼ିକ ରହିଛି ତାହା ଶୃଙ୍ଖଳିତ ହୋଇପାରିବ। ତେଣୁ ଏ ତ୍ୱରିତ ଆକ୍ସନ ଗୋଟେ ସେ ଦିଗକୁ ନେଇକି ଯାଉଛି କି ଆଗାମୀ ସମୟରେ କେମିତି ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ରଥଯାତ୍ରା ହେଇପାରିବ, ସେଥିପାଇଁ ପୁରା ସତର୍କ ରହିଛନ୍ତି ସରକାର।
ଦେଖନ୍ତୁ ଉଦିତ, ବଡ଼ କଥା ହେଉଛି ଯେତେବେଳେ ରଥଯାତ୍ରା ସମ୍ପର୍କିତ ଶେଷ ସମନ୍ୱୟ ବୈଠକ ବସିଥିଲା, ସେତେବେଳେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ଫୋକସ୍ ଥିଲା ଯେ ଚଳିତ ବର୍ଷ ରଥଯାତ୍ରାକୁ କେମିତି ଶାନ୍ତି ଶୃଙ୍ଖଳାର କରାଯାଇପାରିବ, କାହିଁକିନା ବିଗତ ଦିନର ରଥଯାତ୍ରା ଯେମିତି ଘଟିଥିଲା କିମ୍ବା ଗତ ବର୍ଷର ରଥଯାତ୍ରା ଯେଭଳି ଘଟଣା ଘଟିଥିଲା, ତାକୁ ନେଇ ବିରୋଧୀ ଅନେକ ପ୍ରଶ୍ନ ମଧ୍ୟ ଉଠାଇଥିଲେ। କିନ୍ତୁ ଚଳିତ ବର୍ଷ ରଥଯାତ୍ରା କେମିତି ଶାନ୍ତି ଶୃଙ୍ଖଳାରେ କରାଯାଇପାରିବ, କେମିତି ଭକ୍ତ ଦୂରଦୂରାନ୍ତରୁ ଆସିବେ, ଯେଉଁମାନେ ଠାକୁରଙ୍କର ଦର୍ଶନ କରିପାରିବେ ଏବଂ ସୁରକ୍ଷିତ ଭାବେ ସେମାନେ ଘରକୁ ଫେରିପାରିବେ। କିନ୍ତୁ ଆପଣ ଦେଖନ୍ତୁ, ପ୍ରଥମ ରଥଯାତ୍ରା ଦିନ ଯେଉଁଦିନ ଯେଉଁଭଳି ଘଟଣା ଘଟିଲା, ଅର୍ଥାତ୍ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଛି ଏବଂ କର୍ଡନ ଭିତରକୁ ଭକ୍ତ ପଶି ଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ନନ୍ଦିଘୋଷ ରଥ ଗଡ଼ୁନାହିଁ, ଇଏ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ରଖାଗଲା। କିନ୍ତୁ ଗତକାଲି ରାତିରେ ଯେଉଁ ଘଟଣା ଘଟିଲା, ତାକୁ କେଉଁଠି ନା କେଉଁଠି ଜଗନ୍ନାଥ ପ୍ରେମୀ ଗ୍ରହଣ କରିପାରୁନଥିଲେ ଏବଂ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ସମସ୍ତେ ପ୍ରଶ୍ନ ଉଠାଇଥିଲେ। ଏବଂ ଗୋଟିଏ କଥା କୁହାଯାଇପାରିବ ଯେ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ନୂଆ ସରକାର ଗଢ଼ିଛି ଏବଂ ବିଭିନ୍ନ କାର୍ଯ୍ୟକୁ କେମିତି ଗୁରୁତ୍ୱର ସହିତ ନେଉଛି, ରଥଯାତ୍ରା ପରିଚାଳନା ଏବଂ ରଥଯାତ୍ରା କେମିତି ଶାନ୍ତି ଶୃଙ୍ଖଳାର ହୋଇଯାଇପାରିବ ତାକୁ ଅଧିକ ଫୋକସ୍ କରାଯାଇଥିଲା। ଏବଂ ଆଜି ଦିନ ତମାମ ଦେଖନ୍ତୁ, ଯେତେବେଳେ ସେ ଶରଧାବାଲିରେ ଯେଉଁ ଘଟଣା ଘଟିବା ପରେ ସରକାର ତତ୍ପର ହେଲେ, ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ଘନ ଘନ ବୈଠକ ବସିଲା, ଉପମୁଖ୍ୟମନ୍ତ୍ରୀ ରହିଲେ, ଦୁଇ ଉପମୁଖ୍ୟମନ୍ତ୍ରୀ ରହିଲେ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଲେ, ଆଇନ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରାଗଲା କେଉଁଠି ଅସୁବିଧା ରହୁଛି, ଅର୍ଥାତ୍ ରଥଯାତ୍ରା ଆରମ୍ଭରୁ ଏବଂ ଇଏ ଘଟଣା ଭିତରେ କେଉଁଠି ଅସୁବିଧା ରହୁଛି, ସମନ୍ୱୟର ଅଭାବ କେଉଁଠି ରହୁଛି, ଏସବୁ ଦିଗକୁ ତର୍ଜମା କରାଗଲା। ଆପଣ ଦେଖନ୍ତୁ, ଯେଉଁ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥାଏ ଯେ କେମିତି ଶାନ୍ତି ଶୃଙ୍ଖଳାରେ ଯାଇ ଜଗାଙ୍କୁ ଦର୍ଶନ କରିବେ ଏବଂ ସେମାନେ ଘରକୁ ଫେରିଯିବେ। ଶରଧାବାଲିର ଘଟଣା ପରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସତ ଏବଂ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଯୋଗାଯାଇଛି। ତା ପୂର୍ବରୁ ଯେଉଁମାନେ ମଧ୍ୟ କିଛି ଆହତ ହୋଇଥିବା କଥା କୁହାଯାଉଛି ଏବଂ ସେମାନେ ମଧ୍ୟ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପୁରୀ ଏସ୍ପି, ପୁରୀ ଜିଲ୍ଲାପାଳଙ୍କ ଉପରେ ଏ ସମ୍ପୂର୍ଣ୍ଣ ଦାୟିତ୍ୱ ରହିଥିଲା କେମିତି ଭିଡ଼ ନିୟନ୍ତ୍ରଣ କରାଯାଇପାରିବ, କେମିତି ସେବାୟତଙ୍କ ଭିତରେ ସମନ୍ୱୟ ରଖାଯାଇପାରିବ, କେମିତି ଯେଉଁ ଶରଧାବାଲିରେ ଯେତେବେଳେ ରଥ ଅଛି ସେଠାରେ କେମିତି ଲୋକ ଯେଉଁ ପାଖରେ ଶୋଉଛନ୍ତି କିମ୍ବା।